ଆଜି କରିବା କଦଳୀ ଭଣ୍ଡା ତରକାରୀ। ପ୍ରଥମେ ମମି ହାତରେ ସୋରିଷ ତେଲ ଲଗେଇକି ଆଗ ସେ କଦଳୀ ଭଣ୍ଡାର ଚୋପାଟାକୁ କାଢ଼ିକି ତା ଭିତରର ଯେଉଁ ଧଳା ଧଳା ପାର୍ଟ ଗୁଡ଼ା ଅଲଗା କଲା। ତାପରେ ତା ଭିତରୁ ଯେଉଁ ମଞ୍ଜିଟା ଯେଉଁଟା ଥାଏ, ସେଇଟାକୁ ଅଲଗା କଲା, ପିତା ଲାଗିବ। ତାପରେ ସେଇଟା ପାଣିରେ ତାକୁ ବତୁରେଇ ଦେଲା। ତାପରେ ଦେଖନ୍ତୁ, ଏଠି ଛୋଟ ଛୋଟ କାଟି ଦେଇକି ତାପରେ ତାକୁ ପାଣିରେ ଫୁଟୁଥିବା କଡ଼େଇରେ ପକାଇ ଦେଇକି ତାକୁ 10 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେଲା। ତାପରେ ଗୋଟେ ମସଲା କରିବା। ଲଙ୍କା, ରସୁଣ ଆଉ ପୋସ୍ତକୁ ବାଟିକି ତାକୁ ବାଟିକି ରଖିଦେଲା। ଏବେ ସେ କଦଳୀ ଭଣ୍ଡାକୁ ଛାଣିକି ରଖିଦେଲା। ତାପରେ ସେଇ କଡ଼େଇରେ ତେଲ, 2ଟା ପିଆଜକୁ କାଟିକି ପକାଇ ପିଆଜକୁ ଟିକେ ଭାଜିଦେଲା। ପିଆଜ ଭାଜିଗଲା ପରେ ଜହ୍ନି ଆଉ ଆଳୁକୁ ଟିକେ ଭାଜିଦେଲା। ଜହ୍ନି ଆଳୁ ଟିକେ ଭାଜି ହେଇ ସାରିଲା ପରେ ସେଇ ମସଲାକୁ ପକାଇକି ତାକୁ ଭଲସେ ଗୋଳେଇ ଦେଲା। ତା ସହିତ ଟମାଟୋ, ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଆକୁ ପକାଇ ଭଲ ଭାବରେ ଭାଜି ଦେଇକି 5 ମିନିଟ୍ ଭାଜିଦେଲା। ଏବେ ସେଥିରେ ବଏଲ୍ ହେଇଥିବା ବାନାନା ଫୁଲକୁ ତାକୁ ପକାଇଦେଲା। ପକାଇ ଦେଇକି ତାକୁ ଭଲ ଭାବରେ ଭାଜି ଦେଇକି କଭର୍ କରିଦେଲା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ଏମିତି ପୁରା ଶୁଖିଲା ଶୁଖିଲା ହେଇଯାଇଛି, ଆଳୁ ବି ସିଝି ଯାଇଛି। ତ ଏବେ ଟିକେ ଧନିଆ ପତ୍ର ପକାଇ ଦେଇକି ଆମର କଦଳୀ ଭଣ୍ଡା ତରକାରୀ ready. Like, share and subscribe my channel.